ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ପତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ପତ୍ରକୁ ଯଦି ଆପଣମାନେ ଖାଲି ପେଟରେ କେବଳ ଦୁଇଟି ପତ୍ର ଖାଇବେ, ଆପଣଙ୍କର ହାଡ଼ ମଜବୁତ ହେଇପାରିବ, କ୍ୟାଲସିୟମର କମି ଅଛି ଆପଣଙ୍କ ଶରୀରରେ, କ୍ୟାଲସିୟମ ପୂରଣ ହେଇପାରିବ, ଆପଣଙ୍କର ଡାଇବେଟିସ୍ ବି କଣ୍ଟ୍ରୋଲକୁ ପଳେଇ ଆସିବ। ଏମିତି ଅନେକ ପ୍ରକାର ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ଏ ପତ୍ର ଦେଇପାରିବ। କିନ୍ତୁ ଏହାକୁ ଆପଣମାନେ କେମିତି ଆପ୍ଲାଏ କରିବେ ଆଉ କ'ଣ କ'ଣ ହେଲ୍ଥ ବେନିଫିଟ୍ସ ମିଳିବ ଆପଣଙ୍କୁ, ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ, ଯେଉଁଥିରେ କି ଠିକ୍ ଭାବରେ ଏ ପତ୍ର ବିଷୟରେ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ପତ୍ର ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି, ଏ ପତ୍ରର ନାଁ ହେଉଛି ଭୃସଙ୍ଗ ପତ୍ର। ଆପଣମାନେ ଏହାକୁ ସୁଜି ଉପମାରେ ପକାନ୍ତି, ଡାଲମାରେ ପକାନ୍ତି, ଆହୁରି ବହୁତ ସାରା ତରକାରୀରେ, ବିଭିନ୍ନ ପ୍ରକାର ଆଇଟମରେ ଆପଣମାନେ ଭୃସଙ୍ଗ ପତ୍ରକୁ ଆପ୍ଲାଏ ମଧ୍ୟ କରିଥାନ୍ତି। ଏଥିପାଇଁ ଆପଣମାନେ ଆପ୍ଲାଏ କରନ୍ତି ଯେ ଭୃସଙ୍ଗ ପତ୍ରର ବାସ୍ନା ବହୁତ ବଢ଼ିଆ, ଆଉ ଯେତେବେଳେ କୌଣସି ଆଇଟମରେ, କୌଣସି ଖାଦ୍ୟ ସାମଗ୍ରୀରେ ଆପଣ ଏହାକୁ ଆଡ଼୍ କରନ୍ତି, ତାର ଟେଷ୍ଟ ଦ୍ୱିଗୁଣିତ ହେଇଯାଏ। କିନ୍ତୁ କ'ଣ କେବେ ଆପଣମାନେ ଜାଣିଛନ୍ତି ଯେ ଏଇ ଭୃସଙ୍ଗ ପତ୍ର, ଯେଉଁଟାକି ଆପଣମାନେ ରେଗୁଲାର ଆପ୍ଲାଏ କରୁଛନ୍ତି ଆପଣଙ୍କର ଖାଦ୍ୟରେ, ଆପଣଙ୍କୁ କେତେ ସବୁ ହେଲ୍ଥ ବେନିଫିଟ୍ସ ଦେଇପାରିବ? ଗୋଟେ ଚମତ୍କାର କହିଲେ ବି ଅତ୍ୟୁକ୍ତି ହେବ ନାହିଁ ଭୃସଙ୍ଗ ପତ୍ର, କାରଣ ଭୃସଙ୍ଗ ପତ୍ରରେ ଆପଣଙ୍କୁ ଏତେ ସବୁ ହେଲ୍ଥ ବେନିଫିଟ୍ସ ମିଳିପାରୁଛି। ଯେମିତିକି ନମ୍ବର 1ରେ ଅଛି, ଆପଣଙ୍କର ହାଡ଼ ମଜବୁତ ହେଇପାରିବ। ଭୃସଙ୍ଗ ପତ୍ରରେ କ୍ୟାଲସିୟମ ବହୁତ ଅଧିକ ରହିଛି, ଆଇରନ୍ ରହିଛି, ଏହା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଭିଟାମିନ୍ସ ବି ରହିଛି। ଭୃସଙ୍ଗ ପତ୍ରରେ ବହୁତ ଅଧିକା ଆଣ୍ଟି ଅକ୍ସିଡେଣ୍ଟ ବି ଭରିକି ରହିଛି। ଆଉ ଯେହେତୁ କ୍ୟାଲସିୟମ ବହୁତ ଅଧିକ ରହିଛି, ତ କ୍ୟାଲସିୟମ ଦ୍ୱାରା ଆପଣଙ୍କର ହାଡ଼ ମଜବୁତ ହେଇଥାଏ, ଆପଣଙ୍କର ମାଂସପେଶୀ ମଧ୍ୟ ଷ୍ଟ୍ରଙ୍ଗ ହେଇଥାଏ। ଯଦି ଆପଣଙ୍କର ବୟସ ଅଧିକ ହେଇଗଲାଣି, କ୍ୟାଲସିୟମ ଆପଣଙ୍କର କମିଯାଉଛି ଆଉ ହାଡ଼ ଆପଣଙ୍କର ୱିକ୍ ହେଇଯାଉଛି, ମସଲ୍ସ ଆପଣଙ୍କର ୱିକ୍ ହେଇଯାଉଛି, ଯେଉଁଥିରେ କି ଅଳ୍ପ କାମ କଲେ ବି ଆପଣଙ୍କୁ ଗୋଡ଼ ହାତ ଦରଜ ପରି ଲାଗୁଛି, ତ ଆପଣମାନେ ଭୃସଙ୍ଗ ପତ୍ରକୁ ଖାଆନ୍ତୁ। କେମିତି ଖାଇବେ, ଆଗକୁ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ। ତେବେ ଭୃସଙ୍ଗ ପତ୍ର ଯେତେବେଳେ ଆପଣମାନେ ଖାଇବେ, ନିଶ୍ଚୟ ଦେଖିବେ କିଛି ଦିନ ଏଭଳି ରେଗୁଲାର ଅଭ୍ୟାସ କରିବା ପରେ ଆପଣଙ୍କର ମାଂସପେଶୀର ଦରଜ ଧୀରେ ଧୀରେ କରିକି କମିଯିବ, ହାଡ଼ ବି ମଜବୁତ ହେବାକୁ ଲାଗିବ। ଆଉ କ୍ୟାଲସିୟମର କମି ଯଦି ଆପଣଙ୍କର ରହିଯାଉଛି, କ୍ୟାଲସିୟମ ଆପଣଙ୍କର ଅଭାବ ରହୁଛି ଶରୀରରେ, ତେବେ ବାହାର କୌଣସି ପ୍ରକାର ସପ୍ଲିମେଣ୍ଟ ଖାଇବା ଅପେକ୍ଷା ଯଦି ଆପଣମାନେ ଭୃସଙ୍ଗ ପତ୍ରକୁ ଖାଉଛନ୍ତି, ଏଥିରେ ଆପଣଙ୍କୁ ବହୁତ ଅଧିକ କ୍ୟାଲସିୟମ ମିଳିଥାଏ। ନମ୍ବର 2 ବିଷୟରେ ନିଶ୍ଚୟ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ବି କରିଦେବେ। ନମ୍ବର 2ରେ ହେଉଛି, ଭୃସଙ୍ଗ ପତ୍ର ରେଗୁଲାର ଖାଇବା ଦ୍ୱାରା ଆପଣଙ୍କର ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲକୁ ଆସେ। ଯେତେବେଳେ ଆପଣମାନେ ଭୃସଙ୍ଗ ପତ୍ର ଖାଆନ୍ତି, ଆପଣଙ୍କୁ ବହୁତ ଅଧିକ ଆଣ୍ଟି ଅକ୍ସିଡେଣ୍ଟ ମିଳେ, ଆଉ ସେଇ ଯେଉଁ ଆଣ୍ଟି ଅକ୍ସିଡେଣ୍ଟ ମିଳେ, ସେ ସବୁ ଆପଣଙ୍କର ସୁଗର ଲେଭେଲକୁ କମେଇବାରେ ବହୁତ ସାହାଯ୍ୟ କରିଥାନ୍ତି। ଭୃସଙ୍ଗ ପତ୍ରରେ ବହୁତ ଅଧିକ ଫାଇବର ବି ରହିଛି। ସବୁବେଳେ ମୁଁ ଆପଣଙ୍କୁ କହିଛି ଯେ ଫାଇବର ଯୁକ୍ତ ଖାଦ୍ୟ ଯେତେବେଳେ ବି ଆପଣମାନେ ଖାଆନ୍ତି, ଆପଣଙ୍କର ସୁଗର ଲେଭେଲ କଣ୍ଟ୍ରୋଲକୁ ଆସେ, କାରଣ ଫାଇବର ଆପଣଙ୍କର ସୁଗରକୁ କଣ୍ଟ୍ରୋଲ କରେ। ସୁଗରର ମାତ୍ରା ଯେତେବେଳେ ଆପଣଙ୍କର ବ୍ଲଡ଼ରେ ବଢ଼େ, ସେତେବେଳେ ହିଁ ଆପଣଙ୍କର ଡାଇବେଟିସଟା ବଢ଼ି ଚାଲିବ। ଆଉ ଯେତେବେଳେ ଆପଣମାନେ ଫାଇବର ଯୁକ୍ତ ଖାଦ୍ୟ ଅଧିକ ମାତ୍ରାରେ ଖାଇଥାନ୍ତି, ତ ସେତେବେଳେ ଅଟୋମେଟିକ୍ ଆପଣଙ୍କର ବ୍ଲଡ଼ର ଯେଉଁ ଶର୍କରା ରହିଛି, ସୁଗରଟା ରହିଛି, ତାକୁ ଫାଇବର କଣ୍ଟ୍ରୋଲକୁ ନେଇ ଆସେ। ଆପଣ ଯାହା ବି ଖାଦ୍ୟ ଖାଉଛନ୍ତି, ସେଥିରେ ଯେଉଁ ପ୍ରକାରର ଶର୍କରା ରହିଛି, ସେ ସବୁ ଆପଣଙ୍କର ବ୍ଲଡ଼ରେ ଆଉ ମିଶିବାକୁ ଦିଏନି। ତ ଫାଇବର ଯୁକ୍ତ ଖାଦ୍ୟ ଖାଇବାର ଏଇ ଫାଇଦା ରହିଛି ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ। ଯେହେତୁ ଭୃସଙ୍ଗ ପତ୍ରରେ ବହୁତ ଅଧିକ ଫାଇବର ରହିଛି, ତ ଆପଣ ଯେତେବେଳେ ରେଗୁଲାର ଏହାକୁ ଖାଇଥାନ୍ତି, ଆପଣଙ୍କର ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲକୁ ପଳେଇ ଆସେ। ନମ୍ବର 3, ଭୃସଙ୍ଗ ପତ୍ର ରେଗୁଲାର ଖାଇଲେ ଆପଣଙ୍କର କୋଲେଷ୍ଟ୍ରଲ୍ ମଧ୍ୟ କଣ୍ଟ୍ରୋଲକୁ ଆସେ। ଆପଣମାନଙ୍କ ଶରୀରରେ ବ୍ୟାଡ୍ କୋଲେଷ୍ଟ୍ରଲ୍ ବଢ଼ିଯାଉଛି, ରକ୍ତ ଧମନୀରେ ବ୍ଲକେଜ୍ ସୃଷ୍ଟି ହେଉଛି, ଯାହାଦ୍ୱାରା କି ଆଗକୁ ଯାଇକି ଆପଣଙ୍କୁ କିଛି ନା କିଛି ଯଦି ଗମ୍ଭୀର ସମସ୍ୟା ହେବାକୁ ଯାଉଛି, ତେବେ ରେଗୁଲାର ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ୍ କମିଥାଏ। ବ୍ୟାଡ୍ କୋଲେଷ୍ଟ୍ରଲ୍ ଆପଣଙ୍କ ଶରୀରରେ ବଢ଼ିବା ମାନେ ଅନେକ ପ୍ରକାର ଲକ୍ଷଣ ଆପଣଙ୍କୁ ଦେଖାଯିବ। ଯେତେବେଳେ ଆପଣମାନେ ଭୃସଙ୍ଗ ପତ୍ରକୁ ଖାଇବା ଷ୍ଟାର୍ଟ କରିବେ, ଫାର୍ଷ୍ଟ ତ କିଛି ବି ଆପଣଙ୍କୁ ଲାଗିବନି ଯେ କିଛି ଗୋଟେ ଫରକ ହେଉଛି କି ବ୍ୟାଡ୍ କୋଲେଷ୍ଟ୍ରଲ୍ କମୁଛି। କିନ୍ତୁ ଯେତେବେଳେ ମାସେ 2 ମାସ ଆପଣମାନେ ରେଗୁଲାର ଏହାକୁ କରିବେ, ଦେଖିବେ ବ୍ୟାଡ୍ କୋଲେଷ୍ଟ୍ରଲ୍ ବଢ଼ିବା ଯୋଗୁଁ ଯେଉଁ ପ୍ରକାରର ଲକ୍ଷଣ ଆପଣଙ୍କୁ ଜଣାପଡ଼ୁଥିଲା, ସେସବୁ ଲକ୍ଷଣ ଧୀରେ ଧୀରେ କରିକି କମୁଛି। ଆଉ ବ୍ୟାଡ୍ କୋଲେଷ୍ଟ୍ରଲ୍କୁ କମେଇବା ବି ନିହାତି ଦରକାର, କାରଣ ରକ୍ତ ଧମନୀ ଯଦି ଆପଣଙ୍କର ବ୍ଲକେଜ୍ ହେବ, ତେବେ ରକ୍ତଟା ଠିକ୍ ଭାବରେ ପ୍ରବାହିତ ହୋଇପାରିବ ନାହିଁ। ନମ୍ବର 4, ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହୁଏ। ଯେମିତି ଆପଣଙ୍କୁ କହିଲି, ଫାଇବର ବହୁତ ଅଧିକ ରହିଛି, ତ ଫାଇବର ଯୁକ୍ତ ଖାଦ୍ୟ ଖାଇବା ମାନେ ହିଁ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହେବ। ଭୃସଙ୍ଗ ପତ୍ରରେ ଏମିତି କିଛି କମ୍ପାଉଣ୍ଡ ରହିଛି, ଯେଉଁଟାକି ହଜମ ପ୍ରକ୍ରିୟାକୁ ଠିକ୍ କରେ। ଆଉ ଯେତେବେଳେ ହଜମ ପ୍ରକ୍ରିୟା ଆପଣଙ୍କର ଠିକ୍ରେ ଚାଲିବ, ଗ୍ୟାସ୍ ହେବନି, ଆସିଡ଼ିଟି ହେବନି, ବଦହଜମି ଏସବୁ କିଛି ବି ହେବନି।
ଆଉ ସେଥିପାଇଁ ତ କେଉଁ ପୁରାତନ କାଳରୁ ଭୃସଙ୍ଗ ପତ୍ରକୁ ଆମ ଖାଦ୍ୟରେ ଆପ୍ଲାଏ କରାଯାଏ। ଯେମିତିକି ଆପଣମାନେ ଦେଖିଥିବେ ଯେ ବରାରେ ଆପଣମାନେ ଭୃସଙ୍ଗ ପତ୍ର ପକାନ୍ତି। କାହିଁକି ପକାନ୍ତି? କାରଣ ବିରିଟା ଯେତେବେଳେ ଆପଣମାନେ ବରା କରିକି ଖାଇଥାନ୍ତି, ସେଇଟା ତେଲରେ ଛଣା ହେଲା, ଫ୍ୟାଟ୍ ଆପଣଙ୍କ ପେଟକୁ ଅଧିକ ଗଲା। ପ୍ଲସ୍ ବିରି ହିଁ ନିଜ ଭିତରେ ଗୋଟେ ଏମିତି ଡାଲି ହେଇଯାଉଛି, ଗୋଟେ ଏମିତି ଖାଦ୍ୟ ହେଇଯାଉଛି, ଯେଉଁଟାକି ଟିକେ ଲେଟ୍ରେ ହଜମ ହୁଏ। ସେଥିରେ ବି ବହୁତ ଅଧିକ ଫାଇବର ରହିଛି। ବହୁତ ଅଧିକ ଫାଇବର ଥିବାରୁ ସେଇଟା ଟିକେ ଲେଟ୍ରେ ହଜମ ହୁଏ। ତ ସେଥିପାଇଁ ଆପଣମାନେ ଯେତେବେଳେ ବିରି ବରାରେ ଭୃସଙ୍ଗ ପତ୍ରକୁ ଆଡ଼୍ କରନ୍ତି, ବିରି ବରା ସହିତ ଯେଉଁ ପ୍ରକାରର ତେଲ ଯାଏ, ସେ ଠିକ୍ ଭାବରେ ଆପଣଙ୍କ ପେଟରୁ ବାହାରି ବି ଆସିବ, ଚିପ୍ ଚିପ୍ ହେଇକି ଲାଗିଯିବନି। ଏହା ସହିତ ବିରି ଦ୍ୱାରା ଆପଣଙ୍କର ଯଦି କୌଣସି ପ୍ରକାର ବଦହଜମି ହେବାକୁ ଥିବ, ତେବେ ଭୃସଙ୍ଗ ପତ୍ର ସେସବୁ ଖାଦ୍ୟକୁ ହଜମ କରିଦେବ। ଆଉ ବିରି କିମ୍ବା ଛଣାଛଣି ଖାଦ୍ୟ ଖାଇବା ଦ୍ୱାରା ଯେଉଁ ପ୍ରକାରର ଗ୍ୟାସ୍ ଉତ୍ପନ୍ନ ହେବ ଆପଣଙ୍କ ପେଟରେ, ସେ ସବୁକୁ ରେଗୁଲେଟ୍ କରିବ ଭୃସଙ୍ଗ ପତ୍ର। ସେଥିପାଇଁ ତ ଛଣାଛଣି ଖାଦ୍ୟରେ, ପକୁଡ଼ିରେ କିମ୍ବା ବିରି ବରାରେ ଭୃସଙ୍ଗ ପତ୍ରକୁ ଆଡ଼୍ କରାଯାଏ। ଆହୁରି ବହୁତ ସାରା ଖାଦ୍ୟରେ ଭୃସଙ୍ଗ ପତ୍ରକୁ ଆଡ଼୍ କରାଯାଏ, କିନ୍ତୁ କେବଳ ବାସ୍ନା ପାଇଁ ନୁହଁ କିମ୍ବା ଟେଷ୍ଟ ପାଇଁ ନୁହଁ। କାହିଁକି ଆଡ଼୍ କରାଯାଏ? କାରଣ ଭୃସଙ୍ଗ ପତ୍ରର ବହୁତ ସାରା ଔଷଧୀୟ ଗୁଣ ରହିଛି। ଯେମିତିକି ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ଯେ ଆପଣଙ୍କର ସୁଗରକୁ କଣ୍ଟ୍ରୋଲ କରିବ, ବ୍ୟାଡ଼୍ କୋଲେଷ୍ଟ୍ରଲକୁ କମାଇବ, ଆପଣଙ୍କର ପାଚନ ତନ୍ତ୍ରକୁ ମଜବୁତ କରିବ। ଏହା ସହିତ ଭୃସଙ୍ଗ ପତ୍ର ଆପଣଙ୍କର କ୍ୟାଲସିୟମର ଅଭାବକୁ ଦୂର କରିବ, ଆପଣଙ୍କର ହାଡ଼କୁ ମଜବୁତ କରିବ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଆପ୍ଲାଏ କରିବେ କେମିତି? ଦେଖନ୍ତୁ, ସକାଳେ ଖାଲି ପେଟରେ ଆପଣମାନେ ଉଠିବେ, ଆପଣଙ୍କର ଫ୍ରେଶ୍ ହେଇସାରିଲେ ତାପରେ ଆପଣମାନେ ଦୁଇଟି ଭୃସଙ୍ଗ ପତ୍ର ଆଣିବେ। କେବଳ ଦୁଇଟି, ଅଧିକ ନୁହଁ, କେବଳ ଦୁଇଟି ଭୃସଙ୍ଗ ପତ୍ର ଆଣିବେ। ତାକୁ ଚୋବେଇକି ଆପଣମାନେ ଗୋଟେ ଗ୍ଲାସ୍ ପାଣି ସାଙ୍ଗରେ ଭିତରକୁ ନେଇଯିବେ। ବାସ୍, ଏତିକି କାମ ଆପଣଙ୍କୁ କରିବାର ଅଛି। ଆଉ ଏହାକୁ ଆପଣଙ୍କୁ ରେଗୁଲାର ଟ୍ରାଏ କରିବାକୁ ପଡ଼ିବ। ରେଗୁଲାର କଲେ ହିଁ ଆପଣଙ୍କୁ କିଛିଟା ଫରକ ମାଲୁମ ପଡ଼ିବ। ଆଉ ଯଦି ଦିନେ ଦୁଇ ଦିନ କରିକି ଆପଣମାନେ ବନ୍ଦ କରିଦେବେ, ଭାବିବେ କିଛି ତ ହେଉନି, କିଛି କେମିତି ହେବ? ଯେତେବେଳେ ଆପଣମାନେ ଏଲୋପାଥି ମେଡ଼ିସିନ ଖାଉଛନ୍ତି, ମାସେ, 2 ମାସ କିମ୍ବା 3 ମାସର କୋର୍ସ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିଛି। ତେବେ ଯଦି ଆପଣମାନେ କୌଣସି ପ୍ରକାର ହୋମ୍ ରେମେଡ଼ି ଟ୍ରାଏ କରୁଛନ୍ତି, ଦିନେ ଦୁଇ ଦିନ କରିକି ଆପଣମାନେ କାହିଁକି ବନ୍ଦ କରିଦେଉଛନ୍ତି? ମାସେ 2 ମାସ ରେଗୁଲାର କଲେ ହିଁ ତ ଆପଣମାନେ ତା'ର ଫରକଟା ଜାଣିପାରିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।